ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ କିସ୍ତି ଟଙ୍କା, ଯାହାକି ଅଗଷ୍ଟ ମାସ 9 ତାରିଖରେ ସମସ୍ତ ମହିଳା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ସୂଚନା ପ୍ରକାଶ କରିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁ ମହିଳା ହିତାଧିକାରୀମାନଙ୍କୁ 21 ବର୍ଷ ହୋଇସାରିଛି, ଯେଉଁ ମହିଳା ହିତାଧିକାରୀଙ୍କୁ 60 ବର୍ଷ ହୋଇସାରିଛି ଏବଂ ଯେଉଁ ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଆଜି ପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ କିପରି ଟଙ୍କା ପାଇବେ, ଆଗାମୀ କିସ୍ତି ଟଙ୍କା ଗୁଡ଼ିକ ପାଇପାରିବେ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆଲୋଚନା କରିବାକୁ ଯାଉଛନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଆପଣମାନେ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇବାକୁ ଯିବେ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଆପଣମାନେ କିପରି ଭାବରେ ପାଇବେ, ଏହି ଭିଡ଼ିଓରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ସୂଚନା ପ୍ରକାଶ କରିସାରିଛନ୍ତି। ତ ଚାଲନ୍ତୁ, କେଉଁ କେଉଁ ଘୋଷଣାନାମା ସେ କରିଛନ୍ତି ଏଠି ଆମେ ଦେଖିନେବା। ତ ପ୍ରଥମ କଥା ହେଉଛି, ପ୍ରିୟ ଦର୍ଶକ ବନ୍ଧୁ, ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥାନ୍ତୁ, ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା, 21 ବର୍ଷ ହୋଇଥିଲେ ଯୁବତୀ ବା ମହିଳା କରିପାରିବେ ଆବେଦନ। ଅଗଷ୍ଟ 9ରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବାଦ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ହେବ ସର୍ଭେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ଏହା ହେଉଛି ସୂଚନା। ତାର ମାନେ ହେଉଛି ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯଦି 21 ବର୍ଷ ହୋଇଥାନ୍ତି, ଅଗଷ୍ଟ 9 ପରେ ସୁଭଦ୍ରା ପୋର୍ଟାଲ ଓପନ୍ ହେବ, ସେମାନେ ମଧ୍ୟ ଆବେଦନ କରିପାରିବେ। ବାଦ ପଡ଼ିଥିବା 2 ଲକ୍ଷ ହିତାଧିକାରୀମାନଙ୍କୁ ଆଉ ଥରେ ସର୍ଭେ କରାଯିବ। ଯେଉଁ 2 ଲକ୍ଷ ହିତାଧିକାରୀମାନେ କୌଣସି କାରଣବଶ ପଇସା ପାଇନାହାନ୍ତି, ସେମାନଙ୍କୁ ଆଉ ଥରେ ସର୍ଭେ କରାଯିବ ଏବଂ ତାଙ୍କୁ ମଧ୍ୟ ପଇସା ପ୍ରଦାନ କରାଯିବ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ସୂଚନା ପ୍ରକାଶ କରିଛନ୍ତି। କିନ୍ତୁ ଏବେ ଆମେ ଜାଣିବା, ଯେଉଁ ମହିଳା ହିତାଧିକାରୀଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ କରିବେ କ'ଣ? ଆପଣ ତ ଦୁଇଟା ଜିନିଷ ଜାଣିପାରିଲେ, 21 ବର୍ଷ ହୋଇଥିଲେ କ'ଣ କରିବେ, ସୁଭଦ୍ରା ପୋର୍ଟାଲ 9 ତାରିଖ ପରେ ଓପନ୍ ହେବାକୁ ଯାଉଅଛି, 2 ଲକ୍ଷ ମହିଳା ହିତାଧିକାରୀମାନେ ପାଇବେ। ଏବେ ଜାଣିବା ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ କ'ଣ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କୁ 60 ବର୍ଷ ପୁରିଯାଇଛି, ଦେଖନ୍ତୁ ସେମାନେ କ'ଣ କରିବେ। ତ ପ୍ରଥମ କଥା ହେଉଛି, ଏଇ ଯେଉଁ ସୁଭଦ୍ରାରେ ମାନେ ଏଇ ଯେଉଁ ଏଇଥରକ ଯେଉଁ ତୃତୀୟ କିସ୍ତି ଟଙ୍କାରେ 93 ହିତାଧିକାରୀମାନଙ୍କୁ 60 ବର୍ଷ ହୋଇଯାଇଛି। ଦେଖନ୍ତୁ, ମାନେ 93 ହିତାଧିକାରୀଙ୍କୁ 60 ବର୍ଷ ଅଲରେଡ଼ି ପୁରିଯାଇଛି, ଯାହାକି ପୋର୍ଟାଲରେ ମଧ୍ୟ ଜଣାପଡ଼ୁଅଛି। ସେମାନଙ୍କୁ 60 ବର୍ଷ ପୁରୁଥିବାରୁ ଭତ୍ତା ପାଇଁ ନାଁ ପଠାଯାଇଛି। ସେମାନେ କ'ଣ ପାଇବେ ନା ଭତ୍ତା ପାଇବେ। ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ସେମାନେ ଭତ୍ତା ପାଇବେ। ତ ଏଇଟା ତ ବହୁତ ବଢ଼ିଆ କଥା। ସେମାନେ ଭତ୍ତା ଆବେଦନ ନ କରିକି ମଧ୍ୟ ତାଙ୍କର ଅଟୋମେଟିକ୍ ଭତ୍ତା ଆବେଦନ ହୋଇଯାଇଛି। ଏବଂ ସେମାନେ ମଧ୍ୟ ଯେଉଁ ଏମାନେ ସୁଭଦ୍ରା ଯୋଜନା ବାର୍ଷିକ ଆପଣ 10,000 ଟଙ୍କା ପାଉଥିଲେ, ସେମାନେ ବାର୍ଷିକ 12,000 ଟଙ୍କା ପାଇବେ। ନିହାତି ଭାବରେ ସେମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ ତାଙ୍କୁ ତାଙ୍କ ପ୍ରାପ୍ୟ ମଧ୍ୟ ସରକାର ପ୍ରଦାନ କରିଛନ୍ତି। ତ ଏଇଟା ବହୁତ ବଢ଼ିଆ କଥା ହେଇଛି। ଏବଂ ଯେଉଁ 93 ମହିଳା ହିତାଧିକାରୀମାନେ ସୁଭଦ୍ରା ଯୋଜନା ଆଉଟ୍ ହେବେ, ସେମାନେ ଆଉ ମଧ୍ୟ ନୂଆ ଯୁବତୀମାନଙ୍କୁ ସେଥିରେ କ'ଣ କରିବେ, ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିବ ଏବଂ ଆବେଦନ ମାନେ ଅନ୍ୟମାନେ କରିକି ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବନଶୀଳ ହେବା ସହିତ ନିଜେ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିସାରିଛନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 1 କୋଟିରୁ ଅଧିକ ମହିଳା ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି। କିନ୍ତୁ ଯେଉଁମାନଙ୍କୁ 21 ବର୍ଷ ପୁରିସାରିଛି, ସେମାନେ ଅଲରେଡ଼ି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ତାଙ୍କ ପାଇଁ ପୋର୍ଟାଲ ଓପନ୍ ହେବ 9 ତାରିଖ ପରେ ପରେ। ଯେଉଁମାନେ 60 ବର୍ଷ ହୋଇସାରିଛି, ସେମାନଙ୍କ ପାଇଁ ମଧ୍ୟ କ'ଣ ଅଛି, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ। ଯେଉଁ 2 ଲକ୍ଷ ମହିଳା ହିତାଧିକାରୀମାନେ ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ସର୍ଭେ କରାଯାଇକି ତାଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ ବୋଲିକି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିଥିବେ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ। Thank you. Jay Jagannath, Jay Shriram.